ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2019 ମସିହା ବିଇଡି ଏକ୍ଜାମ୍ରେ ଆସିଥିବା ଗୋଟେ ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। 3 ଜୁନ୍ 2019ର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଆର୍ଟ୍ସର। ଆପଣ ସାଇନ୍ସରେ ଏକ୍ଜାମ୍ ଦେବା ପାଇଁ ଚାହାନ୍ତି, ସାଇନ୍ସ ଷ୍ଟ୍ରିମ୍ରେ ଅଟନ୍ତି, ତାହେଲେ ଆପଣ ପାର୍ଟ ୱାନ୍ର ସମସ୍ତ କ୍ୱେଶ୍ଚନ୍କୁ ଦେଖିପାରିବେ। ଏବଂ ଏହା ପୂର୍ବରୁ ଆମେ 2014 ମସିହାରୁ 2018 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିସାରିଛେ ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ ସମସ୍ତ ସିଫ୍ଟର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି ତାହେଲେ ମଧ୍ୟ ଜଏନ୍ ହୁଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ଏବଂ ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି। ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। ପ୍ରଥମେ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। The part of the sun that is easily visible only during a total solar eclipse, ତାହାକୁ କ'ଣ କୁହାଯାଏ? ଅର୍ଥାତ୍ ସୂର୍ଯ୍ୟର କେଉଁ ଅଂଶଟା ଦେଖାଯାଇଥାଏ କେଉଁ ସମୟରେ? ଟୋଟାଲ ସୋଲାର ଏକ୍ଲିପ୍ସ ସମୟରେ। ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କରୋନା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ହେବା ପାଇଁ କେତେ ବର୍ଷ ହେଲେ ଜଣେ ବ୍ୟକ୍ତି ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ହୋଇପାରିବ? ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବରମାନଙ୍କୁ କ'ଣ କୁହାଯାଏ? MLA କୁହାଯାଏ। ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବରମାନଙ୍କୁ କ'ଣ କୁହାଯାଏ? MLA କୁହାଯାଏ। ତେଣୁ କେତେ ବର୍ଷ ହେଲେ ଜଣେ ବ୍ୟକ୍ତି MLA ହୋଇପାରିବ ଏବଂ ଏହା ବିଷୟରେ କେଉଁଠାରେ ଲେଖାଯାଇଛି? 173 ଆର୍ଟିକଲରେ ଆମ କନଷ୍ଟିଟ୍ୟୁସନରେ ଲେଖାଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 25 ବର୍ଷ। 25 ବର୍ଷ ହେଲେ ଜଣେ ବ୍ୟକ୍ତି କ'ଣ ହୋଇପାରିଥାଏ? ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାର ମେମ୍ବର୍ସ ହୋଇପାରିଥାଏ। ସେମିତି ଲୋକସଭା ପାଇଁ ମଧ୍ୟ 25 ବର୍ଷ ଅଟେ। 30 ବର୍ଷ ବିଧାନ ପରିଷଦ ଏବଂ ରାଜ୍ୟସଭା ପାଇଁ 30 ବର୍ଷ ଅଟେ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following scheme, popularly known as the Sargent Report, was presented by the Central Advisory Board of Education CAB in 1944? ଅର୍ଥାତ୍ ସର୍ଜେଣ୍ଟ ରିପୋର୍ଟ ଏହାର ତାହାର ଅନ୍ୟ ନାମ କ'ଣ ଅଟେ, ଯାହାକୁ କି Central Advisory Board of Education CAB ଦ୍ୱାରା କରାଯାଇଥିଲା 1944 ମସିହାରେ? ଏହାର ଅନ୍ୟ ନାମ ହେଉଛି Post War Educational Development in India। ଏବଂ ଏଠାରେ କୁହାଯାଇଥିଲା 6ରୁ 14 ବର୍ଷର ବାଳକମାନଙ୍କୁ, ଭାରତ ସ୍ୱାଧୀନତା ହେଲା ପରେ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ବିଷୟରେ ଏଠାରେ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following approaches was recommended for school curriculum by New Education Policy to minimize the prevailing discrimination between men ଏବଂ women? Mail ଏବଂ ଫିମେଲ୍ ମଧ୍ୟରେ ଯେଉଁ ଡିସ୍କ୍ରିମିନେସନ୍, ଭେଦଭାବ ଅଛି ମେଲ୍ ଏବଂ ଫିମେଲ୍ ମଧ୍ୟରେ, ତାହାକୁ କମ୍ କରିବା ପାଇଁ କରିକୁଲମରେ, ନ୍ୟୁ ଏଜୁକେସନ୍ ପଲିସିରେ କରିକୁଲମରେ କ'ଣ କରିବା ପାଇଁ ରେକମେଣ୍ଡେଡ଼ କରାଯାଇଥିଲା? ନ୍ୟୁ ଏଜୁକେସନ୍ ପଲିସିରେ କ'ଣ କରାଯାଇଥିଲା? ଏ ହେବ ଏହାର ସଠିକ୍ answer, rewriting textbook that highlight the discrimination between the men ଏବଂ women in providing facility। ଅର୍ଥାତ୍ ଯେଉଁ ସ୍କୁଲର ବୁକ୍ ମାନଙ୍କରେ ଯେଉଁ ମେଲ୍ ଏବଂ ଫିମେଲ୍ ମଧ୍ୟରେ ଯେଉଁ ଡିସ୍କ୍ରିମିନେସନ୍ ଲେଖାଯାଇଛି, ତାହାକୁ ହାଇଲାଇଟ୍ କରାଯାଇଛି, ଅର୍ଥାତ୍ ବୋଲ୍ଡ ଲେଟରରେ ଲେଖାଯାଇଥାଏ, ଏହାକୁ ହାଇଲାଇଟ୍ ନ କରିବା ପାଇଁ କୁହାଯାଇଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ଏ ହେବ, ନ୍ୟୁ ଏଜୁକେସନ୍ ପଲିସିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is incorrect? ଏହା ମଧ୍ୟରେ କେଉଁ ଅପସନ୍ଟା ଇନକରେକ୍ଟ ଅଟେ? With reference to the function of State Board of Teacher Education SBT that was established in some state on recommendation of Kothari Commission 1964। Kothari Commission 1964, 1966 ମସିହାରେ ଆସିଥିଲା। ଏହାର ରିକମେଣ୍ଡେସନରେ SBTକୁ ତିଆରି କରାଯାଇଥିଲା କିଛି ଷ୍ଟେଟ୍ ମାନଙ୍କରେ ଏବଂ ଏହା ମଧ୍ୟରେ କେଉଁଟା ତାହାର କାର୍ଯ୍ୟ ନୁହେଁ ଦେଖିବା। Providing grant for 5 year to establish a new university in the state। ରାଜ୍ୟରେ 5 ବର୍ଷ ପର୍ଯ୍ୟନ୍ତ କ'ଣ କରିବା? ୟୁନିଭର୍ସିଟିମାନଙ୍କୁ ଗ୍ରାଣ୍ଟ ଦେବା, 5 ଇୟର୍ସ ଗ୍ରାଣ୍ଟ। ଏହା ତ ହେଉଛି UGCର କାର୍ଯ୍ୟ ଅଟେ। ତେଣୁ ପ୍ରଥମଟା ହିଁ ରଙ୍ଗ ଦିଆଯାଇଛି। ନେକ୍ସଟ ଦେଖିବା, ରିଜନିଂରୁ କେମିତି କ୍ୱେଶ୍ଚନ୍ ଆସିଥିଲା। ଅଲ୍ ବାଇସାଇକେଲ ଆର୍ ବାଇକ୍। ସମସ୍ତ ବାଇସାଇକେଲ କ'ଣ ଦିଆଯାଇଛି? ସମସ୍ତ ବାଇସାଇକେଲ ବାଇକ୍ ଅଟେ କୁହାଯାଇଛି। ତେଣୁ ଦେଖିବା, ସମସ୍ତ ବାଇସାଇକେଲ କ'ଣ ଅଟନ୍ତି? ବାଇକ୍ ଅଟନ୍ତି। ସମସ୍ତ ବାଇସାଇକେଲ ବାଇକ୍ ଅଟେ। ଫାଷ୍ଟ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଛି। ତାପରେ କ'ଣ ଦେଇଛି? ଅଲ୍ ବାଇକ୍ ଆର୍ କାର୍, ସମସ୍ତ ବାଇକ୍ କାର୍ ଅଟନ୍ତି, ସମସ୍ତ ବାଇକ୍ କାର୍ ଅଟନ୍ତି। ତାପରେ କ'ଣ ଦିଆଯାଇଛି? ସମ୍ କାର୍ ଆର୍ ଭ୍ୟାନ୍, ଏବଂ କିଛି କାର୍ ଭ୍ୟାନ୍ ଅଟନ୍ତି, କିଛି କାର୍ ଭ୍ୟାନ୍ ଅଟନ୍ତି। ତାହେଲେ କନକ୍ଲୁଜନରେ କ'ଣ ଦିଆଯାଇଛି? ଅଲ୍ ବାଇକ୍ ଆର୍ ଭ୍ୟାନ୍, ସମସ୍ତ ବାଇକ୍ ଭ୍ୟାନ୍ ଅଟନ୍ତି। ଭ୍ୟାନ୍ ହେଉଛି ଏହା, ତେଣୁ ବାଇକ୍ ହେଉଛି ଏହା, ତେଣୁ ସମସ୍ତ ବାଇକ୍ ଭ୍ୟାନ୍ ହୋଇପାରିବେ କି? ରଙ୍ଗ ଦିଆଯାଇଛି, ଭୁଲ ଦିଆଯାଇଛି ଏବଂ ଷ୍ଟେଟମେଣ୍ଟରେ ମଧ୍ୟ କୌଣସି କୁହାଯାଏ ନାହିଁ, ତେଣୁ ଭୁଲ ଅଟେ। ଅଲ୍ ବାଇସାଇକେଲ ଆର୍ କାର୍, ସମସ୍ତ ବାଇସାଇକେଲ, ବାଇସାଇକେଲ କେଉଁଟା ଅଟେ? ଏହା ହେଉଛି ବାଇସାଇକେଲ ଏବଂ ଏହା ହେଉଛି କାର୍। ସମସ୍ତ ବାଇସାଇକେଲ କାର୍ ଅଟନ୍ତି, ସଠିକ୍ ଅଟେ। No bike is a van, କୌଣସି ବାଇକ୍ ଭ୍ୟାନ୍ ନୁହନ୍ତି, ଏହା ମଧ୍ୟ ରଙ୍ଗ ଅଟେ। ଏହା ବିଷୟରେ ମଧ୍ୟ ଆମେ କୌଣସି ଇନଫର୍ମେସନ୍ ଆମ ପାଖରେ ନାହିଁ ବା ଷ୍ଟେଟମେଣ୍ଟରେ ମଧ୍ୟ କୁହାଯାଏ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସେକେଣ୍ଡଟି କେବଳ ରାଇଟ୍ ଦିଆଯାଇଛି। ତେଣୁ କେଉଁଟା ହେବ ସଠିକ୍ ଆନ୍ସର୍? ଓନ୍ଲି ସେକେଣ୍ଡ ଫଲୋଜ୍, ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a certain code language NOSE, NOSE କୁ କ'ଣ ଲେଖାଯାଇଛି? NOSE କୁ 1415, ଅର୍ଥାତ୍ ଏହାର କୋଡ଼କୁ ଡାଇରେକ୍ଟ ଦିଆଯାଇଛି। ଏନ୍ ମାନେ କେତେ ଅଟେ? ଏନ୍ ମାନେ ହେଉଛି 14, ଓ ମାନେ ହେଉଛି 15 ଏବଂ ଏସ୍ ମାନେ ହେଉଛି 19 ଏବଂ ଇ ମାନେ କେତେ ଅଟେ? 5 ଅଟେ। ତେଣୁ ଡାଇରେକ୍ଟ ଲେଖାଯାଇଛି ତାହାର କୋଡ଼୍ ଗୁଡ଼ିକୁ। ଏହା କେମିତି ଲେଖାଯାଇଥାଏ? ଡାଇରେକ୍ଟ ଲେଖାଯାଇଥାଏ, ନହେଲେ ତାହାର ଅପୋଜିଟ୍ ସାଇଡ଼୍ରୁ ଲେଖାଯାଇଥାଏ ବା କିଛି ପ୍ଲସ୍ କରିବା ବା କିଛି ମାଇନସ୍ କରି ଲେଖାଯାଇଥାଏ। ତେଣୁ REWINDର କ'ଣ ହେବ କୁହାଯାଇଛି। ତେଣୁ ଦେଖିବା ଆର୍ ମାନେ କେତେ ଅଟେ? ଆର୍ ମାନେ ହେଉଛି 18, ଇ ମାନେ କେତେ ଅଟେ? ଇ ମାନେ ହେଉଛି 5, ଡବ୍ଲ୍ୟୁ ମାନେ କେତେ ଅଟେ? 23, ଆଇ ମାନେ I know 9, N ମାନେ ହେଉଛି 14 ଏବଂ ଡି ମାନେ ହେଉଛି 5। ତେଣୁ କେତେ ହେବ? 18 5 23 9 9 1 4 5। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସରି, ଡି ମାନେ ହେଉଛି 4। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। ଆପଣ ଏହି ଏ ରୁ ଜେଡ୍ ପର୍ଯ୍ୟନ୍ତ ଲେଖନ୍ତୁ ଏବଂ 1ରୁ 26 ପର୍ଯ୍ୟନ୍ତ। କେମିତି ଲେଖିବେ? ଏ ରୁ ଲେଖିବେ, ଏମ୍ ପର୍ଯ୍ୟନ୍ତ ଲେଖିବେ, ତାପରେ ଏହାକୁ ଅପୋଜିଟ୍ ସାଇଡ଼୍ରୁ ଲେଖିବେ ଏନ୍ ରୁ ଜେଡ୍ ପର୍ଯ୍ୟନ୍ତ ଏବଂ ଏ ବୋଥ୍ ଅପୋଜିଟ୍ ସାଇଡ଼୍ର ଯେକୌଣସି ଆପଣ ଯଦି ପ୍ଲସ୍ କରନ୍ତି ଯେକୌଣସି ଅପୋଜିଟ୍ ସାଇଡ଼୍, ତାହେଲେ 27 ହୋଇଥାଏ। ଏହିଭଳି ଯଦି ଲେଖିବେ, ତାହେଲେ ଆପଣ ଅପୋଜିଟ୍ ସାଇଡ଼୍ର କ୍ୱେଶ୍ଚନ୍କୁ ମଧ୍ୟ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। This year when is Kerry birthday? Statement ଦିଆଯାଇଛି, କ୍ୟାରିର ବାର୍ଥଡେ କେବେ ଅଛି ଏହି ବର୍ଷ କେବେ କହିଛି? It is between 13ରୁ 16 of a month. ଏହି ମନ୍ଥର 13ରୁ 16ରେ ଅଛି। 13ରୁ 16ରେ କେତେ ଆସିବ? 14 ଆସିବ, ନହେଲେ 15 ଆସିବ। 13 ବିଙ୍ଗ ୱିଡୋନସ୍ ଡେ ଏବଂ 13 ଡେ, 13 ତାରିଖ ହେଉଛି ୱିଡୋନସ୍ ଡେ ଅଟେ। It is a month of February. February ହେଉ ବା ସଟର ମାର୍ଚ୍ଚ ହେଉ, ଆମେ କେମିତି ଜାଣିବା? ତେଣୁ ଏହାର ଆନ୍ସର୍ ଆମେ ଦେଇପାରିବା ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଫୋର୍ରେ କ'ଣ ଲେଖାଯାଇଛି ଏଠାରେ? If the question can not be answer at all. ଯଦି ଆମେ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବା ନାହିଁ, ତାହେଲେ କ'ଣ ଲେଖିବା? ଆମେ ଫୋର୍କୁ କ୍ଲିକ୍ କରିବା ବା ଫୋର୍ ହେବ ତାହାର ସଠିକ୍ ଆନ୍ସର୍। ଏବଂ ଫାର୍ଷ୍ଟର ଆମେ ଯଦି ଦେଇପାରିବା, ତାହେଲେ ଏହି ଏକ ନମ୍ବରଟି ହେବ। ସେକେଣ୍ଡ ଟୁରେ ଦେଇପାରିବା, ତାହେଲେ ଏହା ହେବ ଏବଂ ବୋଥକୁ ମିଶାଇ ଦେଇ ହେଲେ କେଉଁଟା ହେବ? ଥାର୍ଡ଼ଟା ହେବ। ଏବଂ ଆମେ ଆନ୍ସର୍ ଦେଇ ନପାରିଲେ ଫୋର୍ଟା ହୋଇଥାଏ। ତେଣୁ ଫୋର୍ଟା ଯେଉଁଠାରେ ଦିଆଯାଇଛି, ଫୋର୍ଟା କେଉଁ ଜାଗାରେ ଦିଆଯାଇଛି? ବିରେ ଦିଆଯାଇଛି। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many diagonal are there in a regular nonagon? ନାନୋଗନରେ କେତେଟି ଡାଇଗୋନାଲ ଅଛି? ତେଣୁ ଡାଇଗୋନାଲ ପାଇଁ ଫର୍ମୁଲା କ'ଣ ଅଟେ? ଆମେ ଯଦି ଡାଇଗୋନାଲ ବାହାର କରିବା, ଡାଇଗୋନାଲ ମାନେ କ'ଣ ଅଟେ? କର୍ଣ୍ଣ। କର୍ଣ୍ଣ ବାହାର କରିବା, ସେଥିପାଇଁ ତାହାର ଫର୍ମୁଲା କ'ଣ ଅଟେ? Diagonal is equal to n into n into n minus 3 by 2। ଏହା ହେଉଛି ଡାଇଗୋନାଲର ବା କର୍ଣ୍ଣର ଫର୍ମୁଲା ଅଟେ। ଏନ୍ ମାନେ କ'ଣ ଅଟେ? ଏନ୍ ମାନେ ହେଉଛି ନନାଗନ ବା ବାହୁ ସଂଖ୍ୟା, କେତୋଟି ବାହୁ ଅଛି। ତେଣୁ ବାହୁକୁ ବସାଇବା। ଡାଇଗୋନାଲ is equal to କେତେ ହେବ? Diagonal D is equal to 9 into n into n minus 3, n ମାନେ ବାହୁ ସଂଖ୍ୟା ଏବଂ ବାଇ 2। ତେଣୁ 9ରୁ 3 ଗଲେ କେତେ ହେବ? 6। 2 3 6 ଏବଂ 9 3 27। ତେଣୁ।
ତେଣୁ ଏହାର ସଠିକ୍ ଆନ୍ସର୍ କେତେ ହେବ? 27 ହେବ ଏହାର ସଠିକ୍ ଆନ୍ସର୍, 27। ନେକ୍ସଟ ଦେଖିବା, ଏହା ଥିଲା ରିଜନିଂର କ୍ୱେଶ୍ଚନ୍। ଆପଣ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ। ତେଣୁ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍। ଆପଣ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତାହା ମଧ୍ୟ କରନ୍ତୁ। What percentage is reserved for children from weaker section and disadvantaged group under Right to Education Act 2009 in all the private school of India? ଅର୍ଥାତ୍ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କେବେ ଆସିଥିଲା? 2009 ମସିହାରେ ଆସିଥିଲା ଏବଂ 1 ଏପ୍ରିଲ 2010 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା। ଏହା ଅନୁସାରେ ପ୍ରାଇଭେଟ୍ ସ୍କୁଲରେ କେତେ ପରସେଣ୍ଟ ରିଜର୍ଭେସନ୍ ଦେବା ପାଇଁ କୁହାଯାଇଥିଲା? 25%। କାହାକୁ? ଡିସଆଡ଼ଭାଣ୍ଟେଜ୍ ବା ପିଏଚ୍ ମାନଙ୍କୁ ଏବଂ ୱିକର୍ ସେକ୍ସନ୍ ମାନଙ୍କୁ। ତେଣୁ ଏହାର ସଠିକ୍ ଆନ୍ସର୍ କେତେ ହେବ? 25% ଦେବା ପାଇଁ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At the end of a class, ଆମେ କ୍ଲାସ୍ର ଲାଷ୍ଟରେ, in which of the following assessment technique do teacher provide variation of two question of student to address in a very short span of time? ଅର୍ଥାତ୍ କ୍ଲାସ୍ର ଲାଷ୍ଟରେ ଦୁଇଟି କ୍ୱେଶ୍ଚନ୍ ଟିଚର ଦେଇଥାନ୍ତି ଏବଂ କିଛି ଅଳ୍ପ ସମୟ ମଧ୍ୟରେ, ତାହା କ'ଣ କୁହାଯାଏ? ଭେରି ସର୍ଟ ଟାଇମ୍ରେ ଏହା କୁହାଯାଏ ମିନିଟ୍ ପେପର କୁହାଯାଏ। ଅର୍ଥାତ୍ ଏହାର ଟାଇମ୍ ଡ୍ୟୁରେସନ୍ 1 ମିନିଟ୍ ବା 60 ସେକେଣ୍ଡ ଥାଏ। ତେଣୁ ଏହା କ'ଣ କୁହାଯାଏ? 1 ମିନିଟ୍ ବା ମିନିଟ୍ ପେପର କୁହାଯାଏ ଏହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Gordon Allport, the single trait that dominates an individual entire personality is called. Gordon Allport କ'ଣ ଦେଇଥିଲେ? ତିନୋଟି ଟ୍ରେଟ୍ ଦେଇଥିଲେ। କ'ଣ କ'ଣ ଟ୍ରେଟ୍ ଦେଇଥିଲେ? ସେଣ୍ଟ୍ରାଲ ଟ୍ରେଟ୍ ଦେଇଥିଲେ ଏବଂ ସେକେଣ୍ଡାରୀ ଟ୍ରେଟ୍ ଦେଇଥିଲେ ଏବଂ cardinal trait. Central trait, secondary trait ଏବଂ କାର୍ଡିନାଲ ଟ୍ରେଟ୍, ତିନି ପ୍ରକାର ଟ୍ରେଟ୍ ଦେଇଥିଲେ ଗର୍ଡନ ଆଲପର୍ଟ। ତେଣୁ ଇଣ୍ଡିଭିଜୁଆଲ ଏଣ୍ଟାୟାର ପର୍ସନାଲିଟି ମାନେ କ'ଣ ଅଟେ ବା ତାହା କେଉଁଠାରେ ଆସିଥାଏ? ଇମ୍ପୋର୍ଟାଣ୍ଟଟା ହେବ ନାହିଁ ଏବଂ ପ୍ରାଇମେରୀ ଟ୍ରେଟ୍ ମଧ୍ୟ ହେବ ନାହିଁ। ତେଣୁ ଏହା ଇଣ୍ଡିଭିଜୁଆଲ ପର୍ସନାଲିଟି ତାହା କେଉଁଠାରେ ଆସିଥାଏ? ଇଣ୍ଡିଭିଜୁଆଲିଟି ଆସିଥାଏ କାର୍ଡିନାଲ ଟ୍ରେଟ୍ରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ କାର୍ଡିନାଲ ଟ୍ରେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The vision of National Academic Depository NAD by the Government of India is born out of an initiative to provide an online storehouse of. ଏହା କେଉଁଥିର ଷ୍ଟୋର ହାଉସ୍ ଅଟେ? NAD ଏହା ଗୋଟେ ଅନଲାଇନ୍ ଷ୍ଟୋର ହାଉସ୍ ଅଟେ। କେଉଁଟାର? All academic award of student, ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଆୱାର୍ଡ଼ ଦିଆଯାଇଥାଏ, ଏଠାରେ ଏହାର ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ଥାଏ ଏନ୍ଏଡିରେ ଏବଂ ଏହାକୁ 2017 ମସିହାରେ ତିଆରି କରାଯାଇଥିଲା ନ୍ୟାସନାଲ୍ ଏକାଡେମିକ୍ ଡେପୋଜିଟରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following committee re-emphasize the Gandhian principle of learning by doing in the modern education? କିଏ କରିଥିଲା ଗାନ୍ଧିଆନ ପ୍ରିନ୍ସିପଲକୁ? କୋଠରୀ କମିଶନ। ଏହାର ସଠିକ୍ ଆନ୍ସର କ'ଣ ହେବ? Kothari Commission. Learning by doing କେଉଁଠାରେ କରାଯାଇଥିଲା? କୋଠରୀ କମିଶନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି ଏବଂ ଏହା କେଉଁଟା କରେକ୍ଟ ଅଛି ଅଟେ କୁହାଯାଇଛି। All Primary Teachers Federation AIPTF aims, ତାହାର ଏମ୍ କ'ଣ ଅଟେ? All Primary Teacher Federation AIPTM, ତାହାର aim at uniting all teachers working in the elementary level throughout India under one roof to foster the spirit of brotherhood, sisterhood and cooperation among all the members of the profession. ଏହା ହେଉଛି AIPTF ର କାର୍ଯ୍ୟ ଅଟେ, ସଠିକ୍ ଅଟେ ଏହା ମଧ୍ୟ। AIPTF also aim at safeguarding and promoting the rights and privilege of primary teachers on all matters relating to their employment and condition of service to create consequences about their duty ଏବଂ responsibility. ଏହା ମଧ୍ୟ ସଠିକ୍ ଅଟେ। ଏହା ମଧ୍ୟ AIPTF ର ଏମ୍ ବା ତାହାର କାର୍ଯ୍ୟ ଅଟେ। ତେଣୁ ବୋଥ୍ ଟ୍ରୁ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following commission post independent state that character building is the defining goal of education? କେଉଁ କମିଶନରେ କ'ଣ କୁହାଯାଇଥିଲା? କ୍ୟାରେକ୍ଟର ବିଲ୍ଡିଂ ବିଷୟରେ ବା ଧନ୍ଦାମୂଳକ ଶିକ୍ଷା ବିଷୟରେ କୁହାଯାଇଥିଲା। କେଉଁଠାରେ କୁହାଯାଇଥିଲା? ସେକେଣ୍ଡାରୀ ଏଜୁକେସନରେ କୁହାଯାଇଥିଲା। ସେକେଣ୍ଡାରୀ ଏଜୁକେସନରେ କ'ଣ କୁହାଯାଇଥିଲା? କ୍ୟାରେକ୍ଟର ବିଲ୍ଡିଂ ଉପରେ ଧ୍ୟାନ ଦିଆଯାଇଥିଲା ବା ଭୋକେସନାଲ୍ ଏଜୁକେସନ୍ ଦେବା ବିଷୟରେ କୁହାଯାଇଥିଲା, ଭୋକେସନାଲ୍ ଏଜୁକେସନ୍ ବିଷୟରେ କୁହାଯାଇଥିଲା। ଏବଂ ସେକେଣ୍ଡାରୀ ଏଜୁକେସନ୍ କମିଶନ କେବେ ଆସିଥିଲା? 1952-53 ମସିହାରେ ଏହା ଆସିଥିଲା। ଏବଂ ଏହାର ଅଧ୍ୟକ୍ଷ କିଏ ଥିଲେ ବା ତାର ପ୍ରେସିଡେଣ୍ଟ ବା ଚେୟାରମ୍ୟାନ୍ କିଏ ଥିଲେ? ମୁଦାଲିୟର କମିଶନ। ଏହାକୁ କ'ଣ କୁହାଯାଏ? ମୁଦାଲିୟର କମିଶନ ବା DS Mudaliar ଥିଲେ, ଦୌଲତ ସିଂ ମୁଦାଲିୟର ଥିଲେ ଏହାର ଚେୟାରମ୍ୟାନ୍ ଥିଲେ। ଏଥିରେ ଭୋକେସନାଲ୍ ଏଜୁକେସନ୍ ବା ଧନ୍ଦାମୂଳକ ଶିକ୍ଷା ବିଷୟରେ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା କରେକ୍ଟ ଅଟେ କୁହାଯାଇଛି। Classroom procedure are positive step towards how to get thing done in a classroom work environment, ସଠିକ୍ ଅଟେ। The key to effective classroom management is not rules or discipline, it is procedures. ଏବଂ ତାହାର ପ୍ରୋସିଡିଓରରେ ରୁଲ୍ ଏବଂ ଡିସିପ୍ଲିନ୍ର ମଧ୍ୟ ନଥାଏ, ତେଣୁ ଏହାର ସଠିକ୍ ଆନ୍ସର୍ ବୋଥ୍ ଟ୍ରୁ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Bloom taxonomy of educational objective, which of the following option represents the cognitive domain of the learning objectives? Bloom taxonomy ଅଟେ ଅନୁସାରେ କୋଉଟା ଗୋଟେ କଗ୍ନେଟିଭ୍ ଡୋମେନ୍ରେ ଆସିଥାଏ କୁହାଯାଇଛି। ସେ କ'ଣ ଦେଇଥିଲେ? ତିନି ପ୍ରକାର ଡୋମେନ୍ ଦେଇଥିଲେ, କଗ୍ନେଟିଭ୍, ଏଫେକ୍ଟିଭ୍ ଏବଂ ସାଇକୋମୋଟର, ତିନି ପ୍ରକାର ଡୋମେନ୍ ଦେଇଥିଲେ। ତେଣୁ କୋଉଟା ଆସିଥାଏ? ଆକ୍ୱାଜିସନ୍ ଅଫ୍ ନଲେଜ ଏବଂ ଇଣ୍ଟେଲେକ୍ଚୁଆଲ ସ୍କିଲ୍। ଏହା କେଉଁଠାରେ ଆସିଥାଏ? କଗ୍ନେଟିଭ୍ ଡୋମେନ୍ରେ ଆସିଥାଏ, କଗ୍ନେଟିଭ୍ ଡୋମେନ୍ରେ ଆସିଥାଏ ବ୍ଲୁମ୍ ଟାକ୍ସୋନମିର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। M.R. Singh was given a class with students who were very naughty, but Rohan was one who could not maintain his attention even for 1 minute at a stretch. Rohan is suffering from, ଅର୍ଥାତ୍ ରୋହନ କ'ଣ କରୁଛି? ତାର ଆଟେନସନ୍ ରଖିପାରୁନାହିଁ, ଅର୍ଥାତ୍ ଧ୍ୟାନ ରଖିପାରୁନାହିଁ। ତାହେଲେ ତାହାକୁ କ'ଣ କେଉଁ ଡିଜଅର୍ଡ଼ର ହୋଇଛି ବା ସେ କେଉଁ ରୋଗରେ ପୀଡ଼ିତ ଅଛି, କେଉଁଠାରେ ଅଛି? ADHD ବା ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭିଟି ଡିସଅର୍ଡ଼ର। ଏହାକୁ ସର୍ଟଲି କ'ଣ କୁହାଯାଏ? ADHD। ଏହା ହେଲେ କ'ଣ ହୋଇଥାଏ? ଅଧିକ ଧ୍ୟାନ ରହିଯାଇଥାଏ ବା ଧ୍ୟାନ ନ ରହିଥାଏ କୌଣସି କାର୍ଯ୍ୟରେ, ତେଣୁ ଏହାକୁ ADHD କୁହାଯାଏ। ଏହା ଥିଲା ଟିଚିଂ ଏପିସୋଡ଼ର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଓଡ଼ିଆ ଗ୍ରାମାର କେମିତି କ୍ୱେଶ୍ଚନ୍ ଆସିଥାଏ। ଇଂଲିଶକୁ ମୁଁ ପଢ଼ାଇନି, ତେଣୁ ଇଂଲିଶକୁ କରିବା ନାହିଁ। ତେଣୁ ଦେଖିବା ଓଡ଼ିଆ ଗ୍ରାମାରରେ କେମିତି କ୍ୱେଶ୍ଚନ୍ ଆସିଛି। ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟ ପଦମାନଙ୍କର ସମ୍ପର୍କକୁ କ'ଣ କୁହାଯାଏ? କାରକ କୁହାଯାଏ। ଏବଂ ଯଦି ସମ୍ପର୍କ ନଥିଲେ ତାହାକୁ କ'ଣ କୁହାଯାଏ? ସମ୍ବନ୍ଧ ପଦ କୁହାଯାଏ। ଯଦି ସମ୍ପର୍କ ନଥିଲେ ତାହାକୁ ସମ୍ବନ୍ଧ ପଦ ଏବଂ କ୍ରିୟା ସହିତ ଯେଉଁମାନେ ପଦମାନଙ୍କର ସମ୍ବନ୍ଧ ଥାଏ ତାହା କ'ଣ କୁହାଯାଏ? କାରକ କୁହାଯାଏ। ଏବଂ କାରକ କେତେ ପ୍ରକାର? 6 ପ୍ରକାର ଏବଂ ବିଭକ୍ତି 7 ପ୍ରକାର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କି କାରକ କହନ୍ତି? ସ୍ଥାନ ଏବଂ ସମୟ, ଟାଇମ୍ ଏବଂ ପ୍ଲେସ୍। କ୍ରିୟା ସାଧିତ ହେବାର ସ୍ଥାନ ଏବଂ ସମୟକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ? ଅଧିକରଣ କାରକ। ଏହା ସଠିକ୍ ଆନ୍ସର ହେବ ଅଧିକରଣ କାରକ। ଏବଂ ଅଧିକରଣ କାରକରେ କ'ଣ ହୋଇଥାଏ? ସପ୍ତମୀ ବିଭକ୍ତି। କୌଣସି ଟାଇମ୍ ଏବଂ ପ୍ଲେସ୍କୁ ସୂଚାଇଲେ, ସ୍ଥାନ ଏବଂ ସମୟକୁ ସୂଚାଇଲେ କ'ଣ ହୋଇଥାଏ? ଅଧିକରଣ କାରକ ଏବଂ ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାତୁଲାଳୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କନ୍ୟା ଶବ୍ଦଟି କେଉଁଠାରୁ ଆସିଛି? କନ୍ୟାଟି କେଉଁଠାରୁ ଆସିଛି? କନ୍ୟାଟା କ'ଣ ଅଟେ? ଗୋଟେ ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କ'ଣ କାହାକୁ କୁହାଯାଏ? ସଂସ୍କୃତ ସହିତ ଯେଉଁ ଶବ୍ଦ ସମାନ ତାହାକୁ କ'ଣ କୁହାଯାଏ? ଏ କନ୍ୟାଟା ହେଉଛି ଗୋଟେ ତତ୍ସମ ଶବ୍ଦ, ଯେଉଁଟା ସଂସ୍କୃତ ସହିତ ସମାନ ତାହାକୁ ତତ୍ସମ ଶବ୍ଦ କୁହାଯାଏ ବା ସଂସ୍କୃତରେ ମଧ୍ୟ କନ୍ୟା କୁହାଯାଏ। ଏବଂ ତଦ୍ଭବ କାହାକୁ କୁହାଯାଏ? ସଂସ୍କୃତରୁ ଯେଉଁଟା ଆସିଛି ବା ସଂସ୍କୃତରୁ ଜାତ ଶବ୍ଦକୁ ତଦ୍ଭବ କୁହାଯାଏ। ଆମ ଦେଶରେ ତିଆରି କରାଯାଇଥିବା ତାହାକୁ ଦେଶଜ ଏବଂ ବିଦେଶରୁ ଆସିଥିବାକୁ ବୈଦେଶିକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସର୍ବଗୁଣାଳଙ୍କୃତା, ଏହାର ସନ୍ଧି ବିଚ୍ଛେଦ କେଉଁଟା ଅଟେ? ସର୍ବଗୁଣାଳଙ୍କୃତା କେଉଁଟା ଅଟେ? ସର୍ବଗୁଣ ଯୁକ୍ତ ଅଳଙ୍କୃତା, ସର୍ବଗୁଣାଳଙ୍କୃତା। ପ୍ରସ୍ଥାନର ବିପରୀତ କେଉଁଟା ଅଟେ? ପ୍ରସ୍ଥାନର ବିପରୀତ ପ୍ରବେଶ, ପ୍ରବେଶ ପ୍ରସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଅଧିପତି ମାନେ କ'ଣ ଅଟେ? ଅଧିପତି, ଅଧିପତି ମାନେ କ'ଣ ଅଟେ? କାହା କୁହାଯାଏ? ରାଜା। ରାଜା କ'ଣ କୁହାଯାଏ? ଅଧିପତି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଥ ଦ ଧ ନ ଏହା କେଉଁଠାରେ ଆସିଥାଏ? ବର୍ଗ ବ୍ୟଞ୍ଜନର କେଉଁଠାରେ ଆସିଥାଏ? ବର୍ଗ ବ୍ୟଞ୍ଜନ କେତୋଟି ଭାଗରେ ବିଭକ୍ତ କରାଯାଇଛି? 5ଟି ଭାଗରେ ବିଭକ୍ତ କରାଯାଇଛି। ଏବଂ କେଉଁଟା ବର୍ଗ ବ୍ୟଞ୍ଜନ? କ ରୁ ମ ପର୍ଯ୍ୟନ୍ତ। ଏବଂ ଏହାକୁ ମନେ ରଖିବାର ଟ୍ରିକ୍ କ'ଣ ଅଛି? 5ଟି ଭାଗରେ ବିଭକ୍ତ କରାଯାଇଛି, କ ଚ ଟ ତ ପ ଏବଂ କ ତା ମୁ ଦ ଓ। ତେଣୁ ତ ଥ ଦ ଧ ନ କେଉଁଠାରେ ଆସିଥାଏ? ଦନ୍ତ୍ୟ ବ୍ୟଞ୍ଜନରେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାକୁ କି ବର୍ଣ୍ଣ କୁହାଯାଏ? ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଦ୍ୱାରା ସେମାନେ ଉଚ୍ଚାରିତ ହୋଇପାରନ୍ତି ନାହିଁ ବା ତାହା ଦ୍ୱାରା ଉଚ୍ଚାରିତ ହୋଇଥାନ୍ତି, ତାହାକୁ କ'ଣ କୁହାଯାଏ? ଅଯୋଗ ବାହୀ ବ୍ୟଞ୍ଜନ ବା ଅବିଭାଜ୍ୟ ବ୍ୟଞ୍ଜନ କୁହାଯାଏ। ଅଯୋଗ ବାହୀ ବ୍ୟଞ୍ଜନ ବା ଅବିଭାଜ୍ୟ ବ୍ୟଞ୍ଜନ କୁହାଯାଏ। ଏବଂ କେଉଁଟା ଗୋଟେ ଅଯୋଗବାହୀ ବା ଅବିଭାଜ୍ୟ ବ୍ୟଞ୍ଜନ? ଏହା ହେଉଛି ତିନୋଟି ଅଛି, ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ କଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ କେତୋଟି ବର୍ଣ୍ଣ ବ୍ୟବହୃତ ହୋଇଛି? ଅର୍ଥାତ୍ ବର୍ଣ୍ଣ ସଂଖ୍ୟା କେତୋଟି ଅଛି? କେତୋଟି? 49ଟି। ତେଣୁ ଏହା ଥିଲା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରୁ କେମିତି କ୍ୱେଶ୍ଚନ୍ ଆସିଛି। ଆପଣ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଅନ୍ୟ ସମସ୍ତ ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ଆପଣ ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍କୁ ଦେଖିପାରିବେ। Fundamental right in Indian constitution are inspired by the constitution of, କେଉଁଠାରୁ ନିଆଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍କୁ? ଆମେରିକାରୁ, ୟୁଏସ୍ଏର କନଷ୍ଟିଟ୍ୟୁସନ୍ ବା ଆମେରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି। କେଉଁଠାରେ ଲେଖାଯାଇଛି? 12ରୁ 35 ଆର୍ଟିକଲରେ, ପାର୍ଟ ଥାର୍ଡ଼ରେ ଲେଖାଯାଇଛି। ଆଗରୁ 7ଟି ଥିଲା, ବର୍ତ୍ତମାନ ଅଛି 6ଟି ଫଣ୍ଡାମେଣ୍ଟାଲ ରାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the structure of Indian constitution? ଆମ କନଷ୍ଟିଟ୍ୟୁସନର ଷ୍ଟ୍ରକ୍ଚର କ'ଣ ଅଟେ? କ'ଣ ଅଟେ? ଫେଡେରାଲ ଇନ୍ ଫର୍ମ ଏବଂ ୟୁନିଟାରୀ ଇନ୍ ସ୍ପିରିଟ୍। ଅର୍ଥାତ୍ ଫେଡେରାଲ ମାନେ କ'ଣ ଅଟେ? ପାୱାରଟି ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ ବା ଟୁ ଲେଭେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ କ'ଣ କୁହାଯାଏ? ଫେଡେରାଲ କୁହାଯାଏ। ତା ସତ୍ତ୍ୱେ ମଧ୍ୟ ଆମେ ସମସ୍ତେ ସମାନ ଅଟେ ଏବଂ ସେଣ୍ଟର ଠାରୁ ଅଧିକ ପାୱାର ଥାଏ। Where is the Supreme Court of India located? Supreme Court କେଉଁଠାରେ ଅଛି? ନ୍ୟୁ ଦିଲ୍ଲୀ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନ୍ୟୁ ଦିଲ୍ଲୀରେ। କେବେ ତିଆରି କରାଯାଇଥିଲା? 28 ଜାନୁଆରୀ 1950 ମସିହାରେ। 28 ଜାନୁଆରୀ 1950 ମସିହାରେ ଏହାକୁ ତିଆରି କରାଯାଇଥିଲା। ଏଚ୍ ଜେ କାନିଆ ଥିଲେ ଫାଷ୍ଟ ଜଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rahnumai Mission Sabha was founded by Naoroji Frandoji. This reform came in 1851 when which of the following community was going to through a bad phase in society? ଅର୍ଥାତ୍ 1851 ମସିହାରେ, 1851 ମସିହାରେ କ'ଣ କରାଯାଇଥିଲା? ରାନୁମୟୀ ମୈଜସନ ସଭାକୁ କିଏ ତିଆରି କରିଥିଲେ? ନାରୋଜୀ ଫାଣ୍ଡୋଜୀଙ୍କ ଦ୍ୱାରା ତିଆରି କରାଯାଇଥିଲା। ରାନୁମୟୀ ମୈଜସନ ସଭାକୁ କିଏ ତିଆରି କରିଥିଲେ? ନାରୋଜୀ ଫାଣ୍ଡୋଜୀ 1851 ମସିହାରେ ତିଆରି କରିଥିଲେ। କାହିଁକି? କେଉଁ ସୋସାଇଟିଟା ବ୍ୟାଡ୍ ଫେଜ୍ରେ ଚାଲିଥିଲା ବା ଖରାପ ସମୟ ଦେଇ ଚାଲିଥିଲା, ସେଥିପାଇଁ ତିଆରି କରିଥିଲେ। କେଉଁଟା ଚାଲିଥିଲା? ପାର୍ସିଟା ବ୍ୟାଡ୍ ଫେଜ୍ରେ ବା ଖରାପ ସମୟ ଦେଇ ଚାଲିଥିଲା, ସେଥିପାଇଁ ତିଆରି କରିଥିଲେ ନାରୋଜୀ ଫାଣ୍ଡୋଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Arya Samaj? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ଅଟନ୍ତି? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କେବେ କରିଥିଲେ? 1875 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote Vande Mataram? Vande Mataram କିଏ ଲେଖିଥିଲେ? ବନ୍ଦେ ମାତରମ୍ କ'ଣ ଅଟେ? ନ୍ୟାସନାଲ୍ ସଙ୍ଗ ଅଟେ। କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। 1896 ମସିହାରେ ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସେସନ୍ ହୋଇଥିଲା କଲିକତାରେ, ସେଠାରେ ପ୍ରଥମେ ଗାଇଥିଲେ। ଏବଂ ସୁଚେତା କୃପାଲିନୀ କେଉଁଠାରେ ଗାଇଥିଲେ? କନଷ୍ଟିଚୁଏଣ୍ଟ ଆସେମ୍ବଲିରେ। ଏବଂ କନଷ୍ଟିଚୁଏଣ୍ଟ ଆସେମ୍ବଲି କେବେ ଆଡପ୍ଟ କରିଥିଲା? 24 ଜାନୁଆରୀ 1950 ମସିହାରେ କନଷ୍ଟିଚୁଏଣ୍ଟ ଆସେମ୍ବଲି ଆଡପ୍ଟ କରିଥିଲା ଏବଂ ଏଠାରେ ସୁଚେତା କୃପାଲିନୀ ଗାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is the author of Indian Struggle 1920ରୁ 1942? ଏହାର ଅଥର କିଏ ଅଟନ୍ତି? କିଏ ଅଟନ୍ତି? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country emerge as the Richest and most powerful in the world after the First World War? ପ୍ରଥମ ବିଶ୍ୱଯୁଦ୍ଧ ପରେ, ଫାର୍ଷ୍ଟ ୱାର୍ଲଡ ୱାର୍ ପରେ କେଉଁ ଦେଶ ଅଧିକ ଧନୀ ହୋଇଥିଲା? କେଉଁ ଦେଶ? ଆମେରିକା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the leader of Jacobin Club? Jacobin କ୍ଲବ୍ର leader କିଏ ଥିଲେ? କିଏ ଥିଲେ? ମ୍ୟାକ୍ସ ମିଲନ ରୋବେସ୍ପିୟର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which British Governor General introduced the policy of subsidiary alliance during the period of 1798ରୁ 1805? 1798ରୁ 1805 ମସିହାରେ ସବସିଡିଆରୀ ଆଲାଏନ୍ସ ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ୱେଲେସଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସବସିଡିଆରୀ ଆଲାଏନ୍ସ ସିଷ୍ଟମକୁ। ଏବଂ ସବସିଡିଆରୀ ଆଲାଏନ୍ସ ସିଷ୍ଟମ ମାନେ କ'ଣ ଅଟେ? ଆମ ଦେଶର ରାଜାମାନେ କ'ଣ କରୁଥିଲେ? ବ୍ରିଟିଶରମାନଙ୍କୁ ତାଙ୍କର ସୈନ୍ୟ ସାମନ୍ତକୁ ଦେଇ ଦେଉଥିଲେ ଏବଂ ଏହାଦ୍ୱାରା କ'ଣ କରୁଥିଲେ? ବ୍ରିଟିଶରମାନେ ତାଙ୍କ ସହିତ, ଆମ ଦେଶର ରାଜା ସହିତ କେହି ମଧ୍ୟ ଯୁଦ୍ଧ କରିବା ପାଇଁ ଆସନ୍ତି, ତାହେଲେ ତାଙ୍କ ସହିତ କିଏ ଯୁଦ୍ଧ କରୁଥିଲା? ବ୍ରିଟିଶରମାନେ ଯୁଦ୍ଧ କରୁଥିଲେ। ଏବଂ ଏହି ଯେଉଁ ସୈନ୍ୟ ସାମନ୍ତ ବ୍ରିଟିଶରମାନଙ୍କୁ ଦେଇଥିଲେ ଆମ ଦେଶର ରାଜାମାନେ, ତାଙ୍କର ଖାଇବା ରହିବା ଚାର୍ଜ କିଏ ଦେଉଥିଲେ? ଚାର୍ଜ କିଏ ଦେଉଥିଲେ ବା ମେଣ୍ଟେନାନ୍ସ ଚାର୍ଜ ଆମ ଦେଶର ରାଜାମାନେ ଦେଉଥିଲେ। ଏବଂ ଯଦି ଦେଇ ନ ପାରନ୍ତି, ତାହେଲେ ଇଏ ଆମ ରାଜ୍ୟର କିଛି ଅଂଶକୁ ବ୍ରିଟିଶରମାନେ ନେଇଯାଉଥିଲେ। ଏବଂ ଏହାକୁ ଲର୍ଡ଼ ୱେଲେସଲି ଆଣିଥିଲେ, କିନ୍ତୁ ଫ୍ରେଞ୍ଚ ଗଭର୍ଣ୍ଣର ଡୁପ୍ଲିକ୍ସ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। After which of the following incidents Mahatma Gandhi withdraw the non-cooperation movement in 1922? 1922 ମସିହାରେ ମହାତ୍ମା ଗାନ୍ଧୀ କାହିଁକି ନନ୍ କୋଅପରେସନ୍ ମୁଭମେଣ୍ଟକୁ ୱିଡ୍ର କରିଦେଇଥିଲେ? କେବେ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ? 1920 ମସିହାରେ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ ଏବଂ 1920 1922 ମସିହାରେ ସେ ୱିଡ୍ର କରିଦେଇଥିଲେ। କାହିଁକି କରିଦେଇଥିଲେ? କାହିଁକି ନା ଚୌରି ଚୌରା ଇନସିଡେଣ୍ଟ। ଚୌରି ଚୌରାର ପୋଲିସ ଷ୍ଟେସନକୁ କ'ଣ କରିଥିଲେ? ଆମ ଦେଶର ଲୋକମାନେ ଜାଲି ଦେଇଥିଲେ, ସେଥିପାଇଁ। ଏବଂ ଏହା କେବେ ହୋଇଥିଲା? 5 ଫେବୃଆରୀ 1922 ମସିହାରେ ହୋଇଥିଲା। ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଷ୍ଟପ୍ କରିଦେଇଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟକୁ, କାହିଁକିନା ଆମ ଦେଶର ଲୋକମାନେ ନନ୍ ଭାଇଲେନ୍ସକୁ ରୋକି ପାରୁନଥିଲେ, ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many Anglo Mysore war were fought between British East India Company and Kingdom of Mysore? Mysore ମଧ୍ୟରେ, ବ୍ରିଟିଶ ଏବଂ ମୈସୁର ମଧ୍ୟରେ କେତେଟି ଆଙ୍ଗ୍ଲୋ ମୈସୁର ୱାର୍ ହୋଇଥିଲା? କେତେଟି? ଚାରୋଟି। ଚାରୋଟି ଆଙ୍ଗ୍ଲୋ ମୈସୁର ୱାର୍। ଏବଂ କେତେ ବର୍ଷ ଲାଗିଥିଲା? 32 ବର୍ଷ ଲାଗିଥିଲା କ୍ୟାପଚର କରିବା ପାଇଁ। ଚାରୋଟି ଯୁଦ୍ଧ ଏବଂ 32 ବର୍ଷ ଲାଗିଥିଲା। ଏବଂ ମୈସୁରର ଗ୍ରେଟ୍ ଲିଡର କିଏ ଥିଲେ? ଟିପୁ ସୁଲତାନ ଥିଲେ, ସେଠାର ଲିଡର ଥିଲେ। ଏବଂ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ରେ ତାଙ୍କୁ ମାରି ଦେଇଥିଲେ ବ୍ରିଟିଶରମାନେ, ଟିପୁ ସୁଲତାନକୁ। କେବେ ହୋଇଥିଲା ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍? 1798ରୁ 99, 1798ରୁ 1799 ମସିହା ମଧ୍ୟରେ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state were annexed by Lord Dalhousie as per the Doctrine of Lapse? Doctrine of Lapse ଦ୍ୱାରା ଏହା ମଧ୍ୟରେ କେଉଁଟାକୁ ଲର୍ଡ଼ ଡେଲହାଉସି ନେଇଯାଇଥିଲେ? କେଉଁଟାକୁ? ଝାନ୍ସୀକୁ। କେବେ ନେଇଥିଲେ? 1853 ମସିହାରେ। ଏହି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପଲିସି ମାନେ କ'ଣ ଅଟେ? ଯେଉଁ ରାଜାଙ୍କର ନିଜର ପୁତ୍ର ନଥିବେ ବା ବାୟୋଲୋଜିକାଲ ଚାଇଲ୍ଡ ନଥିବେ, ତାହେଲେ ସେ ରାଜ୍ୟକୁ କିଏ ନେଇଯାଉଥିଲା? ବ୍ରିଟିଶରମାନେ ନେଇଯାଉଥିଲେ। ଏବଂ ସର୍ବପ୍ରଥମେ 1848 ମସିହାରେ କେଉଁଟାକୁ ନେଲେ? ସତାରାକୁ ନେଲେ। ସତାରାକୁ 1848 ମସିହାରେ ସର୍ବପ୍ରଥମେ ନେଲେ। ତାପରେ 1849 ମସିହାରେ ସମ୍ବଲପୁର ଏବଂ ଜୟପୁରକୁ ନେଲେ। 1853 ମସିହାରେ କେଉଁଟାକୁ ନେଲେ? ଝାନ୍ସୀକୁ ନେଲେ। ଏବଂ 1856 ମସିହାରେ କେଉଁଟାକୁ ନେଲେ? ଅବଧକୁ ନେଲେ। ଏବଂ ଅବଧର କାରଣ କ'ଣ ଥିଲା? ଅବଧର ରାଜାଙ୍କର ଅନେକ ଗୁଡ଼ିଏ ପୁତ୍ର ଏବଂ ଅନେକ ଗୁଡ଼ିଏ ପତ୍ନୀ ଥିଲେ, କିନ୍ତୁ ସେଠାରେ ମିସ୍ ଗଭର୍ଣ୍ଣାନ୍ସ ବା ପୁଅର ଆଡମିନିଷ୍ଟ୍ରେସନର କାରଣ ଦର୍ଶାଇ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following commission was set up in 1882 and emphasized its recommendation on primary and secondary education? 1882 ମସିହାରେ କେଉଁ କମିଶନକୁ ତିଆରି କରାଯାଇଥିଲା ପ୍ରାଇମେରୀ ଏବଂ ସେକେଣ୍ଡାରୀ ଏଜୁକେସନ୍ ପାଇଁ? କେଉଁଟାକୁ? ହଣ୍ଟର କମିଶନକୁ। ଏବଂ ଏହାର ଚେୟାରମ୍ୟାନ୍ କିଏ ଥିଲେ? ୱିଲିୟମ ହଣ୍ଟର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The upper chamber or second chamber of the parliament is? ପାର୍ଲିଆମେଣ୍ଟର ଅପର ଚେମ୍ବରକୁ କ'ଣ କୁହାଯାଏ? କାଉନସିଲ୍ ଅଫ୍ ଷ୍ଟେଟ୍ ବା ରାଜ୍ୟସଭା। ରାଜ୍ୟସଭାରେ କେତେ ଜଣ ମେମ୍ବର୍ସ ହୋଇପାରିବେ? 250 ମ୍ୟାକ୍ସିମମ୍, 238, 238 ମେମ୍ବର୍ସ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଏବଂ ପଣ୍ଡିଚେରୀରୁ ଏବଂ 12 ଜଣକୁ ପ୍ରେସିଡେଣ୍ଟ ଆର୍ଟ ସାଇନ୍ସ ଲିଟରେଚରରୁ ନୋମିନେଟ୍ କରିଥାନ୍ତି।
ରାଜ୍ୟସଭାର ମେମ୍ବର୍ସମାନଙ୍କର ଏଜ୍ କେତେ ଅଟେ? 30 ଇୟର୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Bastille prison attacked? କେବେ ହୋଇଥିଲା? ଫ୍ରେଞ୍ଚ ରେଭଲ୍ୟୁସନ୍ କେବେ ହୋଇଥିଲା? ବେଷ୍ଟାଇଲ୍ ପ୍ରିଜନ୍ ଆଟାକ୍ କେବେ ହୋଇଥିଲା? କେବେ ହୋଇଥିଲା? 14 ଜୁଲାଇ 1789 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which European country gifted Bombay to King Charles II of England as a dowry gift for his marriage with Catherine of Braganza? କିଏ ଦେଇଥିଲେ? ପର୍ତ୍ତୁଗୀଜ ମାନେ ଦେଇଥିଲେ। କ'ଣ କରିଥିଲେ? 1661 ମସିହାରେ ବ୍ରିଟିଶର ମାନେ କ'ଣ କରିଥିଲେ? ବମ୍ବେଠାରେ କ'ଣ କରୁଥିଲେ? ପୋର୍ଟ ତିଆରି କରିବା ପାଇଁ ଚାହୁଁଥିଲେ ଏବଂ ସେଥିପାଇଁ କ'ଣ କରିଥିଲେ? କ୍ୟାଥରିନ୍ ବ୍ରେଗେଞ୍ଜା, ଏହି ପର୍ତ୍ତୁଗାଲର ବା ପର୍ତ୍ତୁଗୀଜ ମାନଙ୍କର ରାଜାଙ୍କର ତାଙ୍କର ଭଉଣୀ ଥିଲେ କ୍ୟାଥରିନ୍ ବ୍ରେଗେଞ୍ଜା, ତାଙ୍କୁ ବାହା ହୋଇଯାଇଥିଲେ। କିଏ? କିଙ୍ଗ ଚାର୍ଲସ ସେକେଣ୍ଡ ବାହା ହୋଇଯାଇଥିଲେ ପର୍ତ୍ତୁଗୀଜ ରାଜାଙ୍କର ତାଙ୍କର ଭଉଣୀକୁ ଏବଂ ତାହାଦ୍ୱାରା କ'ଣ କରିଲେ? ବମ୍ବେକୁ ଗିଫ୍ଟ ଆକାରରେ ଦେଇଦେଲେ ବ୍ରିଟିଶରମାନଙ୍କୁ ଏବଂ ତା ସହିତ ବମ୍ବେରେ ଯେଉଁ ଟ୍ୟାକ୍ସ, ବାଣିଜ୍ୟ ବେପାର କରିବା ପାଇଁ ଟ୍ୟାକ୍ସ ଦେଉଥିଲେ ବ୍ରିଟିଶରମାନେ, ତାହା ମଧ୍ୟ ଫ୍ରି ହୋଇଗଲା ଏହାଦ୍ୱାରା ଏବଂ ବମ୍ବେ ଫୋର୍ଟକୁ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Brahmo Samaj was founded by which of the following social reformer? ବ୍ରାହ୍ମ ସମାଜକୁ କିଏ ତିଆରି କରିଥିଲେ? ରାଜା ରାମମୋହନ ରାୟ। କେବେ କରିଥିଲେ? 1828 ମସିହାରେ, 1828 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The fundamental right ensure protection of. Fundamental right ଆମର କ'ଣ ପ୍ରୋଟେକ୍ସନ୍ ଦେଇଥାଏ? ପ୍ରୋଟେକ୍ସନ୍ ମାନେ ସୁରକ୍ଷା ଦେଇଥାଏ। କ'ଣ ଦେଇଥାଏ? ସିଭିଲ୍ ରାଇଟ୍ ଏବଂ ହ୍ୟୁମାନ୍ ରାଇଟ୍ସ ଅଫ୍ ସିଟିଜେନ୍, ମଣିଷର ସିଭିଲ୍ ରାଇଟ୍ ଏବଂ ହ୍ୟୁମାନ୍ ରାଇଟ୍ସକୁ। Who is the presiding officer of the State Legislative Assembly? State Legislative ଆସେମ୍ବଲିର ପ୍ରେସିଡିଂ ଅଫିସର କିଏ ଥାନ୍ତି? ଏହାର ଆନ୍ସର୍ ହେଉଛି ଆପଣଙ୍କ ପାଇଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ହିଷ୍ଟ୍ରି ଏବଂ ପଲିଟିର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଜିଓଗ୍ରାଫିର କେମିତି କ୍ୱେଶ୍ଚନ୍ ଆସିଛି। ଆପଣ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। 9 degree channel separate, 9 degree କେଉଁଟାକୁ ସେପାରେଟ୍ କରିଛି? 9 ଡିଗ୍ରୀ ଲକ୍ଷାଦ୍ୱୀପ ଏବଂ ମିନିକୟ। ଲକ୍ଷାଦ୍ୱୀପ ଏବଂ ମିନିକୟ କେଉଁଟା ସେପାରେଟ୍ କରିଛି? 9 degree channel. 10 degree କେଉଁଟାକୁ ସେପାରେଟ୍ କରିଛି? ଆଣ୍ଡାମାନ ଏବଂ ନିକୋବର। ଆଣ୍ଡାମାନ ଏବଂ ନିକୋବରକୁ 10 ଡିଗ୍ରୀ। ଏବଂ 8 ଡିଗ୍ରୀ କେଉଁଟାକୁ ସେପାରେଟ୍ କରିଛି? ମିନିକୟ ଏବଂ ମାଲଦ୍ୱୀପ୍ସ। 8 ଡିଗ୍ରୀ କେଉଁଟାକୁ ସେପାରେଟ୍ କରିଛି? 8 ଡିଗ୍ରୀ ମିନିକୟ ଏବଂ ମାଲଦ୍ୱୀପ୍ସକୁ। ମିନିକୟ ଏବଂ ମାଲଦ୍ୱୀପ୍ସକୁ ସେପାରେଟ୍ କରିଛି 8 ଡିଗ୍ରୀ। 9 ଡିଗ୍ରୀ କେଉଁଟାକୁ ସେପାରେଟ୍ କରିଛି? ଲକ୍ଷାଦ୍ୱୀପ ଏବଂ ମିନିକୟ। ଲକ୍ଷାଦ୍ୱୀପ ଏବଂ ମିନିକୟ। 10 ଡିଗ୍ରୀ କେଉଁଟାକୁ ସେପାରେଟ୍ କରିଛି? ଆଣ୍ଡାମାନ ଏବଂ ନିକୋବରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Maximum tapioca is produced in the state of. Tapioca କେଉଁଠାରେ କରାଯାଇଥାଏ? ତାମିଲନାଡ଼ୁରେ କରାଯାଇଥାଏ ଟାପିଓକା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଗୋଟେ କନ୍ଦା ଅଟେ। Which among the following tribe is not found in Indo Gangetic plain? Indo Gangetic ପ୍ଲେନ୍ରେ କେଉଁ ଟ୍ରାଇବ୍ ଦେଖା ନ ଯାଆନ୍ତି? କେଉଁଟା? ଜରୁଆ। ଜରୁଆ ଦେଖା ନ ଯାଆନ୍ତି ଏବଂ ଏହି ସମସ୍ତ ଦେଖାଯାଆନ୍ତି: କରୁଆ, ମୁରିଆ ଏବଂ ଥରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is not true? ଏହା ମଧ୍ୟ କେଉଁଟା ଟ୍ରୁ ନୁହେଁ ବା ରଙ୍ଗ ଅଟେ? Equator is a great circle. ଇକ୍ୱେଟରକୁ great circle କୁହାଯାଏ। All longitude are great circle. ସମସ୍ତ ଲଙ୍ଗିଚ୍ୟୁଡ୍ ଗ୍ରେଟ୍ ସାର୍କିଲ୍ ଅଟେ, ସଠିକ୍ ଅଟେ। Prime meridian is a great circle ଏବଂ ପ୍ରାଇମ୍ ମେରିଡ଼ିଆନକୁ ମଧ୍ୟ ଗ୍ରେଟ୍ ସାର୍କିଲ୍ କୁହାଯାଏ। ଏବଂ ଅଲ୍ ଲାଟିଚ୍ୟୁଡ଼କୁ ଗ୍ରେଟ୍ ସାର୍କିଲ୍ କୁହାଯାଏ ନାହିଁ। ଯେଉଁଟା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଥାଏ, ତାହାକୁ ଗ୍ରେଟ୍ ସାର୍କିଲ୍ କୁହାଯାଏ। ତେଣୁ ଲାଟିଚ୍ୟୁଡ଼କୁ କୁହାଯାଏ ନାହିଁ ଏବଂ ଏହି ସମସ୍ତକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The oldest coal mine in India is located in which one of the following place in India? Coal mines, old coal mines କୋଉଟା ଅଟେ? ଏହା ମଧ୍ୟରେ ରାଜନୀଗଞ୍ଜ। ରାଜନୀଗଞ୍ଜ ହେଉଛି ଓଲ୍ଡେଷ୍ଟ ଅଟେ। କେଉଁଠାରେ ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ଏବଂ ଲାର୍ଜେଷ୍ଟ ହେଉଛି ଝରିଆ ହେଉଛି ଲାର୍ଜେଷ୍ଟ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗିର୍ ଫରେଷ୍ଟରେ କେଉଁଟା ଦେଖାଯାଏ, ଦେଖା ନଯାଏ? ଗିର୍ ଫରେଷ୍ଟରେ କେଉଁଟା ଦେଖା ନଯାଏ? କେଉଁଠାରେ ଅଛି ଗିର୍ ଫରେଷ୍ଟ ବା ଗିର୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି? ଗୁଜରାଟରେ ଅଛି। ଏଠାରେ କେଉଁଟା ଦେଖା ନଯାଏ? Lion tail macaque. Lion tail macaque ଏହା ଗୋଟେ ମଙ୍କି ଭଳିଆ ଅଟେ, ବ୍ଲାକ୍ କଲର୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। X is standing at 55 degree 30 minute east longitude. Y is 55 degree 30 minute west longitude. ଅର୍ଥାତ୍ ଅପୋଜିଟ୍ ଡିରେକ୍ସନରେ ବହୁତ ଅଛନ୍ତି। Which one is closer to the prime meridian? Prime meridian ସହିତ କେଉଁଟା କ୍ଲୋଜ୍ ଅଛି? ଦୁଇଟା କେଉଁଟାରେ ଅଛନ୍ତି? ଅପୋଜିଟ୍ ଡିରେକ୍ସନରେ ଅଛନ୍ତି। 55 ଡିଗ୍ରୀ 30 ମିନିଟ୍ର ଇଷ୍ଟ ସାଇଡ଼୍ରେ ଏବଂ ୱେଷ୍ଟ ସାଇଡ଼୍ରେ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Both are at same distance to the prime meridian in opposite direction. କ୍ଲୋଜ୍ରେ କୌଣସି ନାହିଁ, ବୋଥ୍ କ'ଣ ଅଛନ୍ତି? ଅପୋଜିଟ୍ ସାଇଡ଼୍ରେ ଅଛନ୍ତି ବା ଅପୋଜିଟ୍ ଡିରେକ୍ସନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତେଲେଙ୍ଗାନା ଏବଂ ରାୟଲସୀମା ଏହାକୁ କେଉଁ ରିଭର ଡିଭାଇଡ୍ କରିଛି? କେଉଁ ରିଭର ଡିଭାଇଡ୍ କରିଛି? କୃଷ୍ଣା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Gujarat is a famous for which of the following resources? ଗୁଜରାଟରେ କେଉଁଟା ମ୍ୟାକ୍ସିମମ୍ ଦେଖାଯାଇଥାଏ ବା କେଉଁ ରିସୋର୍ସେସ୍ ପାଇଁ ଫେମସ୍ ଅଟେ? କେଉଁଠି ପାଇଁ? ସଲ୍ଟ ପାଇଁ, ଲୁଣ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following antelope species of India is called smallest bovine? କେଉଁଟାକୁ ସ୍ମଲେଷ୍ଟ ବୋଭିନ୍ କୁହାଯାଏ? କେଉଁଟାକୁ? ଚୌସିଂଘା, ଚୌସିଂଘା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following river show antecedent drainage pattern? କେଉଁ ରିଭର କରିଥାଏ? କୋଶି, କୋଶି ରିଭର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Gond tribe are mostly found in the region of? Gond tribe କେଉଁଠାରେ ଦେଖାଯାଆନ୍ତି? କେଉଁ ରିଜନରେ ଦେଖାଯାଆନ୍ତି? କେଉଁଠାରେ? ବସ୍ତର, ଛତିଶଗଡ଼ର ବସ୍ତର ରିଜନରେ ଦେଖାଯାଆନ୍ତି। ସବ୍ ଟ୍ରପିକାଲ ହାଇ ପ୍ରେସର ବେଲ୍ଟକୁ କ'ଣ କୁହାଯାଏ? ସବ୍ ଟ୍ରପିକାଲ ହାଇ ପ୍ରେସର ବେଲ୍ଟକୁ କ'ଣ କୁହାଯାଏ? ହର୍ସ ଲାଟିଚ୍ୟୁଡ୍ କୁହାଯାଏ, ହର୍ସ ଲାଟିଚ୍ୟୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Limestone required to produce iron and steel in Visavasa iron and steel plant comes from? କେଉଁଠାରେ ଅଛି? ଭାଦିଗୁଣ୍ଡାରେ ଅଛି, ଭାଦିଗୁଣ୍ଡା କର୍ଣ୍ଣାଟକରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pench National Park is located in which of the following biogeographical province? ଅର୍ଥାତ୍ ଏହି ପେଞ୍ଚ ନ୍ୟାସନାଲ୍ ପାର୍କ କେଉଁ ଜାଗାରେ ଅଛି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେଉଁଠାରେ ଅଛି? ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟରେ ଦେଖାଯାଇଥାଏ ବା ଏହା କେଉଁ ରାଜ୍ୟରେ ଅଛି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୁଅନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.